Praise the Lord. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ପ୍ରିୟମାନେ, ପ୍ରଭୁଙ୍କର ଧନ୍ୟବାଦ ହଉ, ପରମେଶ୍ୱର ଆମମାନଙ୍କୁ ପୁଣି ଥରେ ସୁଯୋଗ ଦେଲେ, ଗୋଟେ ଦିନ ଦେଲେ କି ଏଇ ଦିନରେ ତାଙ୍କର ବାକ୍ୟରୁ କିଛି ଶିଖିବା। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପାଳକ ଜିକରିୟ ବାଗ ଆଜିର ବାଇବେଲ ଷ୍ଟଡି ପ୍ରୋଗ୍ରାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜି ଗୋଟିଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା ଗୋଟିଏ ବିଷୟରେ। ଆଜିର ବିଷୟ ହେଲା, ଆଜିର ଟପିକ୍ ହେଲା, ଆଜିର ପ୍ରସଙ୍ଗ ହେଲା, ସଦାପ୍ରଭୁ କାହାକୁ ରକ୍ଷା କରନ୍ତି? ସଦାପ୍ରଭୁ କାହାକୁ ରକ୍ଷା କରନ୍ତି, ଏ ବିଷୟରେ ଆମେ ବାଇବେଲରୁ ଦେଖିବା। ସଦାପ୍ରଭୁ କାହାକୁ ସଙ୍କଟରୁ, କ୍ଲେଶରୁ, ଆକ୍ସିଡେଣ୍ଟରୁ, ରୋଗରୁ କାହାକୁ ସେ ରକ୍ଷା କରନ୍ତି? ସଦାପ୍ରଭୁ କେଉଁ ବ୍ୟକ୍ତିଙ୍କୁ ରକ୍ଷା କରନ୍ତି, ଆଜି ବାଇବେଲରୁ ଆଜି ଆମେ ଦେଖିବା। ଆପଣମାନଙ୍କ ସାମ୍ନାରେ ମୁଁ ତିନିଟା ଉତ୍ତର ରଖିବାକୁ ଚାହେଁ ବାଇବେଲରୁ। ସଦାପ୍ରଭୁ କାହାକୁ ରକ୍ଷା କରନ୍ତି? ପ୍ରଥମ ବିଷୟ, ନମ୍ବର 1, ଧାର୍ମିକ ବ୍ୟକ୍ତିଙ୍କୁ ସଦାପ୍ରଭୁ ରକ୍ଷା କରନ୍ତି। ଧାର୍ମିକ ବ୍ୟକ୍ତିଙ୍କୁ ସଦାପ୍ରଭୁ ରକ୍ଷା କରନ୍ତି, ସୁରକ୍ଷା ଦିଅନ୍ତି। ଏହା ଆମେ ଦେଖୁ ଗୀତ ସଂହିତା 34 ଅଧ୍ୟାୟ 17 ପଦ ଆଉ 19 ପଦ। ଗୀତ ସଂହିତା 34 ଅଧ୍ୟାୟ 17 ଆଉ 19। ଧାର୍ମିକମାନେ କ୍ରନ୍ଦନ କରନ୍ତେ ସଦାପ୍ରଭୁ ଶୁଣିଲେ ଓ ସେମାନଙ୍କ ସର୍ବସଙ୍କଟରୁ ସେମାନଙ୍କୁ ଉଦ୍ଧାର କଲେ। 19 ପଦ, ଧାର୍ମିକର ବିପଦ ଅନେକ, ମାତ୍ର ସେସବୁରୁ ସଦାପ୍ରଭୁ ତାହାକୁ ଉଦ୍ଧାର କରନ୍ତି। ମୋର ପ୍ରିୟମାନେ, କାହାକୁ ସଦାପ୍ରଭୁ ରକ୍ଷା କରନ୍ତି, କାହାକୁ ଉଦ୍ଧାର କରନ୍ତି? ଧାର୍ମିକ ବ୍ୟକ୍ତିଙ୍କୁ ସଦାପ୍ରଭୁ ରକ୍ଷା କରନ୍ତି, ଉଦ୍ଧାର କରନ୍ତି। ଆପଣ ଦେଖିବେ ବାଇବଲରେ ନୋହଙ୍କୁ ପ୍ରଭୁ ରକ୍ଷା କଲେ, କାରଣ ସେ ଗୋଟେ ଧାର୍ମିକ ବ୍ୟକ୍ତି ଥିଲେ। ଲୂତଙ୍କୁ ପ୍ରଭୁ ରକ୍ଷା କଲେ ସଦମ ଗମୋରା ଠାରୁ, କାରଣ ସେ ଧାର୍ମିକ ବ୍ୟକ୍ତି ଥିଲେ। ତୃତୀୟରେ ଦେଖୁ ଯୋସେଫଙ୍କୁ ସଦାପ୍ରଭୁ ଅନେକ ବିପତ୍ତିରୁ, ସଙ୍କଟରୁ, କ୍ଲେଶରୁ ଉଦ୍ଧାର କଲେ, କାରଣ ବାଇବଲ କହେ ଯୋସେଫ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ମୋର ପ୍ରିୟମାନେ, ଧାର୍ମିକ ବ୍ୟକ୍ତିଙ୍କୁ ସଦାପ୍ରଭୁ ଉଦ୍ଧାର କରନ୍ତି, ଧାର୍ମିକ ବ୍ୟକ୍ତିକୁ ସଦାପ୍ରଭୁ ରକ୍ଷା କରନ୍ତି। ପ୍ରଭୁ ସାହାଯ୍ୟ କରନ୍ତୁ। ଆପଣ ଯଦି ଧାର୍ମିକ ଜୀବନଯାପନ କରିବେ, ପ୍ରଭୁ ଆପଣଙ୍କୁ ରକ୍ଷା କରିବେ। ହୋଇପାରେ ଆପଣଙ୍କ ଜୀବନରେ ସମସ୍ୟା ଆସିବ, କଷ୍ଟ ଆସିବ, ବିପତ୍ତି ଆସିବ, କିନ୍ତୁ ସଦାପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ, ସଦାପ୍ରଭୁ ଆପଣଙ୍କୁ ରକ୍ଷା କରିବେ। ରକ୍ଷା ପାଇବା ପାଇଁ ଚାହୁଁଛନ୍ତି ମୋର ପ୍ରିୟମାନେ, ଏଇ ଦିନମାନଙ୍କରେ ଅଧିକ ଅଧିକରୁ ଆପଣ ଧାର୍ମିକ ଜୀବନଯାପନ କରନ୍ତୁ, ଧାର୍ମିକ ବ୍ୟକ୍ତି ହିଁ ରୁହନ୍ତୁ। ପ୍ରଭୁ ସାହାଯ୍ୟ କରନ୍ତୁ। ପ୍ରଥମ ବିଷୟ, ସଦାପ୍ରଭୁ କାହାକୁ ରକ୍ଷା କରନ୍ତି? ଧାର୍ମିକ ବ୍ୟକ୍ତିଙ୍କୁ ସଦାପ୍ରଭୁ ରକ୍ଷା କରନ୍ତି। ଚେଷ୍ଟା କରନ୍ତୁ ଏଇ ଶେଷ ଦିନରେ ଅଧିକ ଅଧିକରୁ ଆପଣ ଗୋଟେ ଧାର୍ମିକ ବ୍ୟକ୍ତି ହୁଅନ୍ତୁ, ଧାର୍ମିକ ବ୍ୟକ୍ତି ହୁଅନ୍ତୁ। ପ୍ରଭୁ ସାହାଯ୍ୟ କରନ୍ତୁ। ଦ୍ୱିତୀୟ ବିଷୟ ଦେଖିବା, ସଦାପ୍ରଭୁ କାହାକୁ ରକ୍ଷା କରନ୍ତି? ପ୍ରଥମ ହେଲା ଧାର୍ମିକ ବ୍ୟକ୍ତିଙ୍କୁ ସଦାପ୍ରଭୁ ରକ୍ଷା କରନ୍ତି। ଆଉ ଦ୍ୱିତୀୟ, ନମ୍ବର 2, ସଦାପ୍ରଭୁ କାହାକୁ ରକ୍ଷା କରନ୍ତି, ସୁରକ୍ଷା କରନ୍ତି? ସଦାପ୍ରଭୁକୁ ଯିଏ ବିଶ୍ୱାସ କରେ, ଭରସା କରେ, ସଦାପ୍ରଭୁ ତାକୁ ରକ୍ଷା କରନ୍ତି। ନମ୍ବର 2, ସଦାପ୍ରଭୁକୁ ଯିଏ ବିଶ୍ୱାସ କରେ, ଯିଏ ଭରସା କରେ, ସଦାପ୍ରଭୁ ତାକୁ ରକ୍ଷା କରନ୍ତି। ଏହା ଲେଖାଯାଏ ହିତୋପଦେଶ 29 ଅଧ୍ୟାୟ ତାର 25 ପଦ। ହିତୋପଦେଶ 29 ଅଧ୍ୟାୟ ତାର 25 ପଦ ଲେଖାଯାଏ, ଲୋକ ଭୟ ଫାନ୍ଦଜନକ, ମାତ୍ର ସଦାପ୍ରଭୁଙ୍କଠାରେ ଯେ ନିର୍ଭର ରଖେ ସେ ସୁରକ୍ଷିତ ହେବ। ମୋର ପ୍ରିୟମାନେ, କିଏ ସୁରକ୍ଷା ରହିବ? ଯେ ସଦାପ୍ରଭୁଙ୍କୁ ବିଶ୍ୱାସ କରେ, ଭରସା କରେ। ପରମେଶ୍ୱର କାହାକୁ ରକ୍ଷା କରନ୍ତି? ଯିଏ ତାଙ୍କୁ ଅର୍ଥାତ୍ ସଦାପ୍ରଭୁଙ୍କୁ ଯିଏ ବିଶ୍ୱାସ କରେ, ଭରସା କରେ, ପରମେଶ୍ୱର ସେହି ବ୍ୟକ୍ତିଙ୍କୁ ରକ୍ଷା କରନ୍ତି। ଆମେ ଦେଖୁ ବାଇବଲରେ ଅନେକ ଉଦାହରଣ ଲେଖାଯାଇଛି। ଗୋଟେ ଏକ୍ଜାମ୍ପଲ, ଶଦ୍ରକ, ମୈଶକ, ଅବେଦନଗୋକୁ ଅଗ୍ନିକୁଣ୍ଡରୁ ଏମାନେ ରକ୍ଷା ପାଇଲେ। ଏମାନେ ରକ୍ଷା ପାଇବାର ମୂଳ ବିଷୟ, ମୂଳ କାରଣ ଥିଲା ଏମାନେ ସଦାପ୍ରଭୁଙ୍କୁ ବିଶ୍ୱାସ ଆଉ ଭରସା କରୁଥିଲେ। ଏମାନେ ସଦାପ୍ରଭୁଙ୍କୁ ବିଶ୍ୱାସ ଆଉ ଭରସା କରୁଥିଲେ। ତେଣୁକରି ପରମେଶ୍ୱର ଏ ତିନି ଜଣକୁ ଅଗ୍ନିକୁଣ୍ଡରୁ ରକ୍ଷା କଲେ। ଆମେ ଦେଖୁ ଦାନିଏଲଙ୍କ ବିଷୟରେ, ଦାନିଏଲ ବିଷୟରେ ବି ଲେଖାଯାଏ, ଦାନିଏଲ ବି ରକ୍ଷା ପାଇଲେ ସିଂହ ଗର୍ତ୍ତରୁ। କାରଣ ଦାନିଏଲ ପୁସ୍ତକରେ ଲେଖାଯାଏ, ଦାନିଏଲ ସଦାପ୍ରଭୁକୁ ବିଶ୍ୱାସ କରୁଥିଲେ। ହେ ମୋର ପ୍ରିୟମାନେ, ଏଇ ଶେଷ ଦିନରେ ଜଗତର ଲୋକ ପରି ଆପଣ ଧନକୁ, ଜ୍ଞାନକୁ, ବଳକୁ, ପାୱାରକୁ ବିଶ୍ୱାସ କରନ୍ତୁ ନାହିଁ। ଏସବୁ ବିଷୟ ଆମକୁ ସଙ୍କଟରୁ, କ୍ଲେଶରୁ, ବିପତ୍ତିରୁ ରକ୍ଷା କରିବ ନାହିଁ, ସୁରକ୍ଷା ଦେବ ନାହିଁ। ସଦାପ୍ରଭୁ ଛଡ଼ା କେହି ଆମକୁ ରକ୍ଷା କରିପାରିବେ ନାହିଁ। ସଦାପ୍ରଭୁଙ୍କୁ ଛଡ଼ା କେହି ଆମକୁ ସୁରକ୍ଷା ଦେଇପାରିବେ ନାହିଁ। ସୁରକ୍ଷା ଚାହୁଁଛନ୍ତି ମୋର ପ୍ରିୟମାନେ, ସଦାପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ସଦାପ୍ରଭୁଙ୍କୁ ଭରସା ରଖନ୍ତୁ। ଯେ ସଦାପ୍ରଭୁଙ୍କୁ ବିଶ୍ୱାସ କରେ, ଯେ ସଦାପ୍ରଭୁଙ୍କୁ ଭରସା ରଖେ, ପରମେଶ୍ୱର ତାକୁ ସର୍ବସଙ୍କଟରୁ, କ୍ଲେଶରୁ, ବିପତ୍ତିରୁ ପ୍ରଭୁ ତାକୁ ରକ୍ଷା କରନ୍ତି। ତ ଦ୍ୱିତୀୟ ବିଷୟ, ସଦାପ୍ରଭୁ କାହାକୁ ରକ୍ଷା କରନ୍ତି? ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ ତାଙ୍କୁ ଭରସା କରନ୍ତି, ସଦାପ୍ରଭୁ ସେଇ ବ୍ୟକ୍ତିଙ୍କୁ ରକ୍ଷା କରନ୍ତି। ଆଉ ତୃତୀୟ ବିଷୟ, ଶେଷ ବିଷୟ ଆପଣମାନଙ୍କ ସାମ୍ନାରେ ରଖିବାକୁ ଚାହେଁ, ସଦାପ୍ରଭୁ କାହାକୁ ରକ୍ଷା କରନ୍ତି, ସଦାପ୍ରଭୁ କାହାକୁ ସୁରକ୍ଷା ଦିଅନ୍ତି, ଆମେ ବାଇବେଲରୁ ଦେଖୁ। ତୃତୀୟ ନମ୍ବର 3, ପ୍ରାର୍ଥନା କରିବା ବ୍ୟକ୍ତିଙ୍କୁ ସଦାପ୍ରଭୁ ରକ୍ଷା କରନ୍ତି, ସୁରକ୍ଷା ଦିଅନ୍ତି। ନମ୍ବର 3ରେ ପ୍ରାର୍ଥନା କରିବା ବ୍ୟକ୍ତିଙ୍କୁ ସଦାପ୍ରଭୁ ସୁରକ୍ଷା ଦିଅନ୍ତି, ରକ୍ଷା କରନ୍ତି। ଆମେ ଏହା ଦେଖୁ ଗୀତ ସଂହିତା 72 ଅଧ୍ୟାୟ ତାର 12 ପଦରେ ଲେଖାଯାଏ। ଗୀତ ସଂହିତା 72 ଅଧ୍ୟାୟ 12 ପଦ, ଏଠାରେ ଏପରି ଲେଖାଯାଏ, କାରଣ ସେ ଆର୍ତ୍ତନାଦକାରୀ ଦୀନହୀନକୁ ଓ ଅସହାୟ ଦରିଦ୍ରକୁ ଉଦ୍ଧାର କରିବେ। ଆର୍ତ୍ତନାଦକାରୀ, ତାର ଅର୍ଥ ପ୍ରାର୍ଥନାକାରୀ। ସଦାପ୍ରଭୁ କାହାକୁ ଉଦ୍ଧାର କରନ୍ତି, କାହାକୁ ରକ୍ଷା କରନ୍ତି? ପ୍ରାର୍ଥନା କରିବା ବ୍ୟକ୍ତିକୁ ସଦାପ୍ରଭୁ ରକ୍ଷା କରନ୍ତି, ରକ୍ଷା କରନ୍ତି। ମୋର ପ୍ରିୟମାନେ, ସଦାପ୍ରଭୁ କାହାକୁ ରକ୍ଷା କରନ୍ତି? ପ୍ରାର୍ଥନା କରିବା ବ୍ୟକ୍ତିଙ୍କୁ ଜୀବିତ ପରମେଶ୍ୱର ସଦାପ୍ରଭୁ ରକ୍ଷା କରନ୍ତି। ଆପଣ ଦେଖିବେ ଏହାର ଉଦାହରଣ ଦାନିଏଲ ପୁସ୍ତକ 6 ଅଧ୍ୟାୟ ତାର 10 ପଦରେ ଦେଖୁ। ଦାନିଏଲ ପୁସ୍ତକ 6 ଅଧ୍ୟାୟ ତାର 10 ପଦରେ ଆମେ ଦେଖୁ। ଦାନିଏଲ ପୁସ୍ତକ 6 ଅଧ୍ୟାୟ ତାର 10 ପଦରେ ଆମେ ଦେଖୁ, ଏଠି ଲେଖାଯାଏ, ଦାନିଏଲ ଜଣେ ପ୍ରାର୍ଥନା କରିବା ବ୍ୟକ୍ତି ଥିଲା। ଦାନିଏଲ ଦିନକୁ ତିନିଥର ସେ ପ୍ରାର୍ଥନା କରୁଥିଲା। ପ୍ରାର୍ଥନା କରିବା ବ୍ୟକ୍ତି ଥିଲା ଦାନିଏଲ। ତେଣୁକରି ପରମେଶ୍ୱର ତାକୁ ସିଂହର ଗର୍ତ୍ତରୁ ଉଦ୍ଧାର କରୁଛନ୍ତି। ଦାନିଏଲ ରକ୍ଷା ପାଇବାର ମୁଖ୍ୟ ବିଷୟ ଥିଲା, ସେ ଜଣେ ପ୍ରାର୍ଥନା କରିବା ବ୍ୟକ୍ତି ଥିଲା। ମୋର ପ୍ରିୟମାନେ, ଯେଉଁମାନେ ସଦାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ସେମାନଙ୍କୁ ସର୍ବସଙ୍କଟରୁ ରକ୍ଷା କରନ୍ତି, ଉଦ୍ଧାର କରନ୍ତି। ମାତି ପୁସ୍ତକରେ ଆମେ ଦେଖୁ, ଯୀଶୁ କହିଲେ, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର, ପ୍ରାର୍ଥନା କର, ପ୍ରାର୍ଥନା କର। ହେ ମୋର ପ୍ରିୟମାନେ, ବିପତ୍ତି ଠାରୁ, ଆକ୍ସିଡେଣ୍ଟରୁ, ମହାମାରୀରୁ, ସର୍ବସଙ୍କଟରୁ ଆପଣ ଯଦି ରକ୍ଷା ପାଇବାକୁ ଚାହୁଁଛନ୍ତି, ଆପଣ ସଦାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କରିବା ଲୋକଙ୍କୁ ସଦାପ୍ରଭୁ ସଙ୍କଟରୁ ଉଦ୍ଧାର କରନ୍ତି, ବିପତ୍ତିରୁ ଉଦ୍ଧାର କରନ୍ତି। ହେ ମୋର ପ୍ରିୟମାନେ, ଶେଷ ଦିନମାନଙ୍କରେ ଅଧିକ ଅଧିକରୁ ଆପଣ ପ୍ରାର୍ଥନା କରନ୍ତୁ। ଆଗକୁ ବହୁତ ବିପତ୍ତି ଅଛି ଦୁନିଆରେ, ବହୁତ ସଙ୍କଟ ଆସୁଛି। ହେ ମୋର ପ୍ରିୟମାନେ, ସଙ୍କଟରୁ, ବିପତ୍ତିରୁ ଯଦି ଆପଣ ଉଦ୍ଧାର ପାଇବାକୁ ଚାହୁଁଛନ୍ତି, ରକ୍ଷା ପାଇବାକୁ ଚାହୁଁଛନ୍ତି, ଆପଣ ଜୀବିତ ପରମେଶ୍ୱରକୁ ଯିଏ ରକ୍ଷା କରନ୍ତି, ସେହି ପରମେଶ୍ୱରକୁ ଆପଣ ଅଧିକ ପ୍ରାର୍ଥନା କରନ୍ତୁ। ଆଜି ଆମେ ଦେଖିଲୁ ପରମେଶ୍ୱର କାହାକୁ ରକ୍ଷା କରନ୍ତି। ତିନିଟା ବିଷୟ ମୁଁ ରଖିଲି। ପରମେଶ୍ୱର ସଦାପ୍ରଭୁ କାହାକୁ ରକ୍ଷା କରନ୍ତି? ପ୍ରଥମ, ଧାର୍ମିକ ବ୍ୟକ୍ତିଙ୍କୁ ସେ ରକ୍ଷା କରନ୍ତି। ଦ୍ୱିତୀୟ, ସଦାପ୍ରଭୁଙ୍କୁ ଯିଏ ବିଶ୍ୱାସ କରେ, ଭରସା କରେ, ତାକୁ ପ୍ରଭୁ ରକ୍ଷା କରନ୍ତି। ତୃତୀୟ, ଯିଏ ପ୍ରାର୍ଥନା କରେ, ପ୍ରାର୍ଥନା କରିବା ବ୍ୟକ୍ତିଙ୍କୁ ସଦାପ୍ରଭୁ ରକ୍ଷା କରନ୍ତି, ରକ୍ଷା କରନ୍ତି, ସୁରକ୍ଷା ଦିଅନ୍ତି। ପ୍ରଭୁ ସାହାଯ୍ୟ କରନ୍ତୁ। ଏଇ ଦିନମାନଙ୍କରେ ଅଧିକ ଅଧିକ ଆପଣ ଧାର୍ମିକ ବ୍ୟକ୍ତି ହୁଅନ୍ତୁ, ପ୍ରଭୁଙ୍କୁ ବିଶ୍ୱାସ ଭରସା କରିବା ଆଉ ପ୍ରାର୍ଥନା କରିବା ବ୍ୟକ୍ତି ହୁଅନ୍ତୁ ଆଉ ସୁରକ୍ଷାରେ ରୁହନ୍ତୁ। ପ୍ରଭୁ ଏଇ ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍। ଧନ୍ୟବାଦ, ଆପଣମାନେ ଏ ମେସେଜକୁ ଶୁଣିଲେ।